ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଧର୍ମଶାସ୍ତ୍ର ଅନୁସାରେ ଘରେ ରହି ତିନି ମହିଳାଙ୍କୁ ଏକାଦଶୀ ବ୍ରତ କେବେ ରଖିବା ଉଚିତ ନୁହେଁ। ଏପରି କରିଲେ ଶ୍ରୀହରିଙ୍କର ଅପମାନ ବୋଲି ମାନାଯାଏ। ଆପଣ ଏହିପରି ଅନର୍ଥ କରନ୍ତୁ ନାହିଁ। ଏହା ସହିତ କ'ଣ ଆପଣ ଜାଣନ୍ତି, ଘରେ ଏପରି ତିନି ଜଣ ମହିଳା ଥାଆନ୍ତି ଯାହାଙ୍କୁ ଏକାଦଶୀ ବ୍ରତ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଶ୍ରୀହରି କ୍ରୋଧିତ ହୋଇଯାଆନ୍ତି, ମାତା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୋଇଯାଆନ୍ତି। ଫ୍ରେଣ୍ଡସ୍, ଆପଣ ଏହି ପାପ କେବେ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ନର୍କରେ ମଧ୍ୟ ଜାଗା ମିଳିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା କେଉଁ ସେହି ତିନି ମହିଳା ଯାହାକୁ ଏକାଦଶୀ ବ୍ରତ କରିବା ଉଚିତ ନୁହେଁ। ନମ୍ବର 1, ଛାଡ଼ପତ୍ର ହୋଇଥିବା ମହିଳା କ'ଣ ଏକାଦଶୀ ବ୍ରତ କରିପାରିବେ? ଫ୍ରେଣ୍ଡସ୍, ଏହି ବ୍ରତ ସଚ୍ଚା ଶ୍ରଦ୍ଧା ଭକ୍ତି ଭାବରେ କରାଯାଏ। ପୁରାଣରେ କୁହାଯାଇଛି କି ପତି ପତ୍ନୀ ମିଶିକି ଯେବେ ବ୍ରତକୁ ପୁରା କରନ୍ତି, ତ କିଛି ଶକ୍ତି ଏକାଠି ଯୋଡ଼ି ହୋଇ ଯାଆନ୍ତି ଏବଂ ବନିଯାଏ ମହାସଂଯୋଗ। ଏପରି ପୁରାଣରେ କୁହାଯାଏ କି ଦୁହେଁ ସ୍ୱାମୀ ସ୍ତ୍ରୀ କୌଣସି କାରଣବଶତଃ ଅଲଗା ହୋଇଯାଆନ୍ତି। ଏପରି ପରିସ୍ଥିତିରେ ଆପଣ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ଏକାଦଶୀ ବ୍ରତ କରନ୍ତି, ତ ମହାଲକ୍ଷ୍ମୀଙ୍କର ଅପମାନ ବୋଲି ମାନାଯାଏ। କାରଣ ଏହି ବ୍ରତ ଭକ୍ତି ଭାବ ଏବଂ ପ୍ରେମକୁ ଦର୍ଶାଇଥାଏ। କିନ୍ତୁ ଆପଣ ଆପଣଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ଏକାଦଶୀ ବ୍ରତ କରନ୍ତି, ତ ଏହାକୁ ପାପ ବୋଲି ମାନାଯାଏ। ଶ୍ରୀହରି ଏଥିଦ୍ୱାରା କ୍ରୋଧିତ ହୋଇଯାଆନ୍ତି ଏବଂ ଆପଣଙ୍କର ବ୍ରତ ଭଙ୍ଗ ହୋଇଯାଏ। ଏଥିପାଇଁ ଛାଡ଼ପତ୍ର ହୋଇଥିବା ମହିଳା ଏକାଦଶ ବ୍ରତ କେବେ କରନ୍ତୁ ନାହିଁ। ବ୍ରତ ସେବେ କରନ୍ତୁ ଯେବେ ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ପ୍ରେମ ଭାବରେ ରହିଥାନ୍ତି। କ୍ରୋଧରେ ଆପଣଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ଏହି ବ୍ରତକୁ କରନ୍ତୁ ନାହିଁ। ଏହି ବ୍ରତର ମୁଖ୍ୟ ଗାଳି ଦେବାକୁ ମଧ୍ୟ ପାପ ମାନାଯାଏ। ନମ୍ବର 2, କ'ଣ ମାସିକ ଧର୍ମରେ ଏକାଦଶୀ ବ୍ରତ କରାଯାଇପାରିବ? ବୈଦିକ ରୀତିନୀତି ଅନୁସାରେ ମାସିକ ଧର୍ମ ଦିନରେ ମହିଳାଙ୍କୁ ଧାର୍ମିକ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। ଏହି ଦିନମାନଙ୍କରେ ମହିଳାଙ୍କୁ ମନ୍ଦିର ଯିବା ମଧ୍ୟ ଅନୁଚିତ। ତା ସହିତ ପୂଜାପାଠ ସାମାନ ଏବଂ ମୂର୍ତ୍ତିକୁ ହାତ ଲଗାଇବା ମଧ୍ୟ ଅଶୁଭ ମାନାଯାଏ। ହଁ ଫ୍ରେଣ୍ଡସ୍, ଏହା ଠିକ୍ ଅଟେ। ମାସିକ ଧର୍ମ ସମୟରେ ମହିଳାଙ୍କୁ ପୂଜା ପାଠ ଇତ୍ୟାଦି କରିବା ଉଚିତ ନୁହେଁ ବୋଲି ମାନାଯାଏ। କିନ୍ତୁ ବ୍ରତ ପରେ କୌଣସି ମହିଳାଙ୍କୁ ଯଦି ମାସିକ ଧର୍ମ ଆସିଯାଏ, ତ ବ୍ରତ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଆପଣ ବାକିଠାରୁ ଦୂରେଇ ରହି ସବୁ ନିୟମର ପାଳନ କରିପାରିବେ। ପୂଜା ପାଠ ଠାରୁ ଦୂରେଇ ରହି ଅନ୍ୟ ନିୟମ ଗୁଡ଼ିକ ଠିକ୍ ସେହିପରି ପାଳନ କରନ୍ତୁ, ଠିକ୍ ଯେମିତି ଅନ୍ୟ ଦିନ ଗୁଡ଼ିକରେ କରୁଥିଲେ। ଏମିତିରେ ଆପଣ ପୂଜା ପାଠ ଅନ୍ୟ କାହା ଦ୍ୱାରା କରାଇ ପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସେତିକି ଫଳ ମିଳିବ ଯାହା ଶାସ୍ତ୍ରରେ କୁହାଯାଇଛି। କାରଣ ଏହା ପ୍ରକୃତିର ଚକ୍ର ଅଟେ। ଏଥିରେ ମନୁଷ୍ୟର କୌଣସି ହାତ ନଥାଏ, ନାହିଁ ଏଥିରେ କିଛି ଭୁଲ ଥାଏ। କୌଣସି ବି କାର୍ଯ୍ୟ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ମନୁଷ୍ୟର ମନ ଏବଂ ବିଚାର ଦ୍ୱାରା ଯୋଡ଼ା ଯାଇଥାଏ। ଶରୀର ତ କେବଳ ଏକ ଜରିଆ ଅଟେ। ଏଥିପାଇଁ ପୁରା ମନ ଏବଂ ଶ୍ରଦ୍ଧାରେ ଏହି ଦିନ ଗୁଡ଼ିକରେ ମଧ୍ୟ ଆପଣ ଆପଣଙ୍କର ପରମ୍ପରାକୁ ମାନି ସବୁ ନିୟମର ପାଳନ କରିପାରିବେ। ଫ୍ରେଣ୍ଡସ୍, ନମ୍ବର 3, କ'ଣ କୋର୍ଟ ମ୍ୟାରେଜ୍ କରିଥିବା ମହିଳା ଏକାଦଶୀ ବ୍ରତକୁ କରିପାରିବେ? ଖାସ୍ ବିବାହିତ ମହିଳାଙ୍କ ପାଇଁ ଏକାଦଶୀ ପୂଜା ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏକାଦଶୀ ବ୍ରତ ପୂର୍ଣ୍ଣ ରୂପେ କଲେ ବିବାହିତ ଜୀବନ, ସନ୍ତାନ ପ୍ରାପ୍ତି, ଧନ ଦୌଲତ, ମୋକ୍ଷ ପ୍ରାପ୍ତି ସବୁ ହାସଲ କରିପାରିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କୁ 7 ଜନ୍ମ ପର୍ଯ୍ୟନ୍ତ ସାଥୀ ମିଳିଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଯଦି ଆପଣ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଘେରା ନେଇନାହାନ୍ତି, ତ ଆପଣ ପବିତ୍ର ଏକାଦଶୀ ବ୍ରତ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଏହାର କଥା ଶୁଣିବା ମଧ୍ୟ ଆପଣଙ୍କ ପାଇଁ ପାପ ସମାନ। ଏହି ଅବସ୍ଥାରେ ଆପଣ ଏକାଦଶୀ ବ୍ରତ କେବେ କରନ୍ତୁ ନାହିଁ। ଏମିତିରେ ଆପଣ ଏକାଦଶୀ ବ୍ରତ ଠାରୁ ଦୂରେଇ ରୁହନ୍ତୁ। ସାତ ଘେରା ହୋଇନଥିବା କୌଣସି ମହିଳା କିମ୍ବା ପୁରୁଷ ଏକାଦଶୀ ବ୍ରତ କରନ୍ତୁ ନାହିଁ। ଶାସ୍ତ୍ରରେ ମଧ୍ୟ ଏହି କଥାକୁ ମନା କରାଯାଇଛି। ଯଦି ଆପଣ କୋର୍ଟ ମ୍ୟାରେଜ କରିଛନ୍ତି, ତ ଆପଣ ଏକାଦଶୀ ବ୍ରତ କରିବାକୁ ସକ୍ଷମ ନୁହନ୍ତି। ପ୍ରଥମେ ଆପଣ ସାତ ଘେରା ନିଅନ୍ତୁ, ତେବେ ଆପଣ ଏକାଦଶୀ ପୂଜା କିମ୍ବା ବ୍ରତ କରିପାରିବେ। ସାତ ଘେରା ନେବା ପରେ ଆପଣ କୌଣସି ବି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ। ଆପଣ ବ୍ରତ ମଧ୍ୟ କରିପାରିବେ। ଯଦି ଆପଣ ଶାସ୍ତ୍ର ବିରୁଦ୍ଧରେ ଏପରି କରନ୍ତି, ତ ଘୋର ଅନର୍ଥ ପାପ ବୋଲି ମାନାଯାଏ। ଶ୍ରୀହରି ଏଥିଦ୍ୱାରା କ୍ରୋଧିତ ହୋଇଯାଆନ୍ତି, ମାତା ଲକ୍ଷ୍ମୀ ରାଗିଯାଆନ୍ତି। ଫ୍ରେଣ୍ଡସ୍, କୁଆଁରୀ କନ୍ୟା କିମ୍ବା ପୁରୁଷ ଏକାଦଶୀ ବ୍ରତ କରିପାରିବେ। କିନ୍ତୁ ଆପଣଙ୍କର ଯଦି ଅଧା ବାହାଘର ହୋଇଛି, ଏକାଦଶୀ ବ୍ରତ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏକାଦଶୀ ବ୍ରତ କରନ୍ତି ତ ଭଗବାନ ଶ୍ରୀହରି ସନ୍ତୁଷ୍ଟ ହୁଅନ୍ତି। ଯଦି ଆପଣ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏକାଦଶୀ ବ୍ରତ ଏବଂ କିଛି ସାଧାରଣତା ଯାହା ଆପଣଙ୍କୁ ଜାଣିବା ଜରୁରୀ ଅଟେ। ଏହି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ତାହା ହେଲା ନମ୍ବର 1, ଏକାଦଶୀ ଦିନ ଯଦି ଆପଣଙ୍କୁ କ୍ରୋଧ ଆସିଯାଏ ତ ଆପଣ ସେହି କ୍ଷଣ ହିଁ ପାପର ଭାଗିଦାର ବନିଯାଆନ୍ତି। ଏହି ଦିନ ମଧୁର ବଚନ କହିବା ଉଚିତ। ନମ୍ବର 2, ଯଦି ଆପଣଙ୍କର ପଡ଼ୋଶୀ ଏକାଦଶୀର ବ୍ରତ ରଖିଛନ୍ତି, ତ ଏମିତିରେ ପଡ଼ୋଶୀମାନଙ୍କୁ ମାଂସ, ମଦ, ରସୁଣ, ପିଆଜ, ମସୁର ଡାଲି ଇତ୍ୟାଦି ଖାଇବା ଉଚିତ ନୁହେଁ। ନମ୍ବର 3, ଏହି ଦିନ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ସମ୍ବନ୍ଧ ବନାଇବା ଉଚିତ ନୁହେଁ, ନଚେତ୍ ନର୍କରେ ମଧ୍ୟ ସ୍ଥାନ ମିଳିବ ନାହିଁ। ନମ୍ବର 4, ଯଦି ଆପଣ ଏହି ଦିନ ଉପବାସ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ଦିନ ବ୍ରଶ ଇତ୍ୟାଦି କରିବା ଉଚିତ ନୁହେଁ। ଲେମ୍ବୁ, ଜାମୁ କିମ୍ବା ଆମ୍ବ ପତ୍ରକୁ ଚୋବାଇ ଦେବା ଉଚିତ ଆଉ ଆଙ୍ଗୁଳି ସାହାଯ୍ୟରେ କୁଳି କରି ପାଟିକୁ ସଫା କରି ନେବା ଉଚିତ। ବୃକ୍ଷରୁ ଫୁଲ, ଫଳ, ପତ୍ର ତୋଳନ୍ତୁ ନାହିଁ। ଏମିତିରେ ଆପଣ ଝଡ଼ିକି ପଡ଼ିଥିବା ପତ୍ରକୁ ହିଁ ନେଇକି ସେବନ କରନ୍ତୁ। ନମ୍ବର 5, ଯଦି ଏହା ସମ୍ଭବ ହେଉନାହିଁ ତ ଆପଣ ବାରମ୍ବାର ପାଣି ନେଇ କୁଳି କରନ୍ତୁ। ସ୍ନାନ ଇତ୍ୟାଦି ସାରି ମନ୍ଦିର ଯାଆନ୍ତୁ ଏବଂ ଗୀତା ପାଠ କରନ୍ତୁ। ନମ୍ବର 6, ଏକାଦଶୀ ଦିନ ଆପଣଙ୍କୁ ଚୋର, ଦୁରାଚାରୀ ଏପରି ଲୋକଙ୍କ ସହ କଥା ହେବା ଉଚିତ ନୁହେଁ। ତା ସହିତ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ସ୍ତ୍ରୀମାନଙ୍କୁ ଏହି ଦିନ ଉଜାଗର ରହି ନାଚ କୀର୍ତ୍ତନ କରିବା ଉଚିତ। ନମ୍ବର 7, ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ। ରାମକୃଷ୍ଣ, ନାରାୟଣ, ବିଷ୍ଣୁ ଇତ୍ୟାଦି ନାମକୁ ମଧ୍ୟ ଜପ କରନ୍ତୁ। ନମ୍ବର 8, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ତାଙ୍କୁ ପ୍ରାର୍ଥନା କରନ୍ତୁ କି ମୋତେ ଏହି ବ୍ରତକୁ ପୂରା କରିବା ପାଇଁ ଶକ୍ତି ଦିଅନ୍ତୁ। ନମ୍ବର 9, ଏପରି ଭୁଲ କରନ୍ତୁ ନାହିଁ। ଏକାଦଶୀ ଦିନ ଭୁଲରେ ବି ଘରେ ଝାଡ଼ୁ ଲଗାନ୍ତୁ ନାହିଁ, କାରଣ ଏହି ଦିନ ପିମ୍ପୁଡ଼ି ଇତ୍ୟାଦି ଆପଣଙ୍କ ଝାଡ଼ୁ କରିବା କାରଣରୁ ଯଦି ତାଙ୍କୁ କିଛି ହାନି ପହଞ୍ଚେ ତ ଆପଣଙ୍କୁ ସେହି ପାପ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ଏକାଦଶୀର ଫଳ ପ୍ରାପ୍ତ ହେବ ନାହିଁ। ତେଣୁ ଆପଣ ସଫାସୁତୁରା ଆଗରୁ କରିନିଅନ୍ତୁ। ନମ୍ବର 10, ଏହି ଦିନ ଆପଣ ଚୁଟି, ନଖ ଇତ୍ୟାଦି କାଟନ୍ତୁ ନାହିଁ, ପାପ ଲାଗିଥାଏ। ଏପରି କଲେ ଶ୍ରୀହରି ନାରାଜ ହୁଅନ୍ତି, ଆପଣଙ୍କ ବ୍ରତ ମଧ୍ୟ ଭଙ୍ଗ ହୋଇଯାଏ। ନମ୍ବର 11, ଏହି ଦିନ ଯେତେ ହେବ ସେତେ ଆପଣ କଥା କୁହନ୍ତୁ ନାହିଁ, କାରଣ କଥା କହିବା ଦ୍ୱାରା ହୁଏତ ଆପଣଙ୍କ ପାଟିରୁ ଅପଶବ୍ଦ ମଧ୍ୟ ବାହାରିପାରେ ଏବଂ ଆପଣଙ୍କ ବ୍ରତ ନଷ୍ଟ ହୋଇଯାଇପାରେ। ସେଥିପାଇଁ ଦିନସାରା ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ନମ୍ବର 12, ଏକାଦଶୀ ଦିନ ଆପଣଙ୍କୁ ଆମ୍ବ, ଅଙ୍ଗୁର, କଦଳୀ, ବାଦାମ, ପିସ୍ତା ଇତ୍ୟାଦିକୁ ଭୋଜନ କରିବା ଉଚିତ। ନମ୍ବର 13, ଦ୍ୱାଦଶୀ ଦିନ ଆପଣ ବ୍ରାହ୍ମଣଙ୍କୁ ମିଠା ଦକ୍ଷିଣା ଅବଶ୍ୟ ଦିଅନ୍ତୁ। ବ୍ରତ ସଫଳ ହୋଇଥାଏ ଏହିପରି କଲେ। ନମ୍ବର 14, ଆପଣ ପ୍ରତ୍ୟେକ ବସ୍ତୁ ପ୍ରଭୁଙ୍କୁ ଭୋଗ ଲଗାଇ ତଥା ତୁଳସୀକୁ ଛାଡ଼ି ଆପଣ ଗ୍ରହଣ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏକାଦଶୀ ବ୍ରତ କରନ୍ତି ତ ଭଗବାନ ଶ୍ରୀହରିଙ୍କ ପାଇଁ ଏହିସବୁ ନିୟମ ପାଳନ କରନ୍ତୁ ଆଉ ତାଙ୍କର କୃପା ପ୍ରାପ୍ତ କରନ୍ତୁ ଏବଂ ନିଜର ମନସ୍କାମନା ପୂରଣ କରନ୍ତୁ।